ବାରାମତୀରେ ବିମାନ କ୍ରାସ୍। ମହାରାଷ୍ଟ୍ର ବାରାମତୀରେ ଟ୍ରେନିଂ ବିମାନ କ୍ରାସ୍ ହୋଇଛି। ବାରାମତୀ ବିମାନବନ୍ଦର ନିକଟରେ ଘଟିଛି ଇଏ ଦୁର୍ଘଟଣା। ୨ ସିଟ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି ଯେ ଯେଉଁମାନେ ଥିଲେ ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳକୁ ଯାଇଛି ପୁନେ ଗ୍ରାମାଞ୍ଚଳ ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବାରାମତୀରେ ବିମାନ କ୍ରାସ୍ ହୋଇଛି। ମହାରାଷ୍ଟ୍ରର ବାରାମତୀରେ ଟ୍ରେନିଂ ବିମାନ କ୍ରାସ୍ ହୋଇଛି। ବାରାମତୀ ବିମାନବନ୍ଦର ନିକଟରେ ଘଟିଛି ଏହି ବିମାନ ଦୁର୍ଘଟଣା। ୨ ସିଟ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନାକୁ ବି ଅପେକ୍ଷା କରାଯାଇଛି। ଘଟଣାସ୍ଥଳକୁ ଯାଇଛି ପୁନେ ଗ୍ରାମାଞ୍ଚଳ police.
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ତେବେ ବାରମ୍ବାର ଯେଉଁଭଳି ଭାବେ ବିମାନ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି, ଏହା ଏକ ଛନକା ମଧ୍ୟ ସୃଷ୍ଟି କରୁଛି ଯେ ବାରମ୍ବାର ବିମାନ ଦୁର୍ଘଟଣା ହେବା ପଛର କାରଣ କ'ଣ। ଯଦିଓ ଏହା ଏକ ଟ୍ରେନି ବିମାନ ଥିଲା, କିନ୍ତୁ ବଡ଼ ପ୍ରଶ୍ନ ଯେ ଟ୍ରେନି ବିମାନ ଯେତେବେଳେ କ୍ରାସ୍ ହୋଇଛି, ତା ଭିତରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁମାନେ ବିମାନ ଉଡ଼ାଇବା ଶିଖୁଥିଲେ, ୨ ସିଟ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ ଥିଲା, ତ ୨ ଜଣ ତ ଅନ୍ତତଃ ନିଶ୍ଚୟ ଥିବେ। ତାଙ୍କ ଅବସ୍ଥା କେମିତି, ପାଇଲଟଙ୍କ ଅବସ୍ଥା କେମିତି, ଯେଉଁମାନେ ଟ୍ରେନିଂରେ ଥିଲେ, ଯେଉଁମାନେ ଶିକ୍ଷା ଆରୋହଣ କରୁଥିଲେ ଯେ କେଉଁଭଳି ଭାବେ ବିମାନକୁ ଉଡ଼ାଯିବ। ଏବଂ ବାରାମତୀ ନିକଟରେ ଇଏ ଦୁର୍ଘଟଣାର ଅଧିକ ଅପଡେଟ୍ ଯଦିଓ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ପୁନେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳକୁ ଯାଇଛି, ଉଦ୍ଧାର କାର୍ଯ୍ୟରେ ଲାଗିଥିବ ନିଶ୍ଚୟ। ଏବଂ ଆପଣ ଦେଖିପାରୁଛନ୍ତି ଟ୍ରେନିଂ ବିମାନଟି କେଉଁଭଳି ଭାବେ କ୍ରାସ୍ ହୋଇଛି। ଇଏ କ୍ରାସ୍ର ଚିତ୍ର ଆସିବା ପରେ ଗୋଟିଏ ଜିନିଷ ଯାହା ସ୍ପଷ୍ଟ ହେଉଛି ଯେ ବୋଧହୁଏ ନିଆଁ ଲାଗି ନାହିଁ, ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଛି, କିନ୍ତୁ ସ୍ପଷ୍ଟ ଆମର ପ୍ରତିନିଧି ହିଁ କରିପାରିବେ। କିନ୍ତୁ ଯାହା ଆପଣ ଦେଖିପାରୁଛନ୍ତି, ବାରାମତୀରେ ଟ୍ରେନିଂ ବିମାନଟି କ୍ରାସ୍ ହୋଇଛି। ବାରାମତୀ ବିମାନବନ୍ଦର ନିକଟରେ ଇଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମ୍ପର୍କରେ ଅଧିକ କିଛି ସୂଚନା ମିଳିପାରି ନାହିଁ। ୟା ଭିତରେ ୨ ସିଟ୍ ବିଶିଷ୍ଟ ଯଦି ଏ ବିମାନଟି ଥିଲା, ତ ୨ ଜଣ ନିଶ୍ଚିତ ରୂପେ ସେଥିରେ ଥିବେ ଏବଂ ୨ ଜଣ ଯେତେବେଳେ ଶିଖୁଥିଲେ ଯେ କେମିତି ବିମାନକୁ ଉଡ଼ାଣ ଭରାଯାଏ ଏବଂ ଶିଖିବା ଅବସ୍ଥାରେ ଟ୍ରେନିଂ ସମୟରେ ଇଏ ଘଟଣା ଘଟିଛି ଯେ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତା ଭିତରେ ଥିବା ପାଇଲଟ ସୁରକ୍ଷିତ ଅଛନ୍ତି ତ, ୟାକୁ ନେଇକି ବି ପ୍ରଶ୍ନ ଛିଡ଼ା ହୋଇଛି। ଏବଂ ଏନେଇ ଆମ ପ୍ରତିନିଧିଙ୍କଠାରୁ ଆମେ ନିଶ୍ଚିତ ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ବାରାମତୀରେ ଯେଉଁ ବିମାନ କ୍ରାସ୍ ହୋଇଛି ସେଥିରେ ଥିବା ପାଇଲଟଙ୍କର ଅବସ୍ଥା କେମିତି। ସ୍ଥାନୀୟ ଲୋକେ ହୁଏତ ପହଞ୍ଚିଛନ୍ତି ଏବଂ ପୁନେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରିଛି। ଖାସ କରି ଉଦ୍ଧାର କାର୍ଯ୍ୟ ଉପରେ ସବୁଠୁ ଅଧିକ ଜୋର ଦିଆଯାଇଥିବ। ତେବେ କେଉଁଠାରେ ବାରାମତୀର ଏକ୍ଜାକ୍ଟ କେଉଁଠାରେ କ୍ରାସ୍ କରିଛି ତାହା ଯଦିଓ ଜଣାପଡୁନାହିଁ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ଏକ ଖୋଲା ଫିଲ୍ଡ ବା ଜମି ରହିଛି ଯେଉଁଠି ବିମାନଟି କ୍ରାସ୍ ହୋଇଛି। ତେବେ ଇଏ କ୍ରାସ୍ ଲ୍ୟାଣ୍ଡିଂ କରିଛି ନା ଉପରେ ଉଡ଼ାଣ ଯେତେବେଳେ ଭରୁଥିଲା ସେତେବେଳେ ହିଁ କୌଣସି କାରଣବଶତଃ ଟେକ୍ନିକାଲ ଫଲ୍ଟରେ ନିଆଁ ଲାଗିଯାଇଛି, ତଳେ ପଡ଼ିଛି, ତାହା ଜଣାପଡୁନାହିଁ। କିନ୍ତୁ ବିମାନଟିକୁ ଦେଖିକି ଏତିକି ତ ଜଣାପଡୁଛି ଯେ ବୋଧହୁଏ ନିଆଁ ଲାଗି ନାହିଁ। ସ୍ପଷ୍ଟ କରିବେ ଆମ ପ୍ରତିନିଧି ସୁରେଶ। ଆମେ ଲଗାତାର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ୨ ସିଟ୍ ବିଶିଷ୍ଟ ଇଏ ଟ୍ରେନିଂ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି ମହାରାଷ୍ଟ୍ରର ବାରାମତୀରେ ଏବଂ ଟ୍ରେନିଂ ଏୟାରକ୍ରାଫ୍ଟ ହୋଇଛି ଦୁର୍ଘଟଣାଗ୍ରସ୍ତ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.